ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛତ୍ରପୁରଠାରେ ବିଭିନ୍ନ ଉନ୍ନତିମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଥିଲେ। ଶେରଗଡ଼ ଓ ହିଞ୍ଜିଳିରେ ଉଦ୍ଘାଟନୀ କାର୍ଯ୍ୟ ଶେଷ କରିବା ପରେ ଛତ୍ରପୁରରେ ପହଞ୍ଚିଥିଲେ। ସେଠାରେ 8.64 କୋଟି ଟଙ୍କା ବିନିମୟରେ ନିର୍ମିତ ଜିଲ୍ଲା ପରିଷଦ ଭବନକୁ ଉଦ୍ଘାଟନ କରିଥିଲେ। ଏହା ସହିତ 3.63 କୋଟି ଟଙ୍କା ମୂଲ୍ୟରେ ନିର୍ମିତ ଆରଟିଓ ଅଫିସ, 76 ଲକ୍ଷ ଟଙ୍କା ମୂଲ୍ୟରେ ନିର୍ମିତ ପୁରୁଷୋତ୍ତମପୁର ଥାନାର ଶୁଭ ଉଦ୍ଘାଟନ କରିଥିଲେ। ରମ୍ଭାରେ 5 କୋଟି ଟଙ୍କା ମୂଲ୍ୟରେ ନିର୍ମିତ ହେବାକୁ ଥିବା ଶୁଖୁଆ ମାର୍କେଟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଜିଲ୍ଲାର ସମସ୍ତ ମନ୍ତ୍ରୀ, ବିଧାୟକ ଏବଂ ବିଧାୟିକା, ସାଂସଦ ଯୋଗ ଦେଇଥିଲେ।
I'm very glad to have been in Ganjam today for a number of development programs and welfare projects for the local people.